ଆସିଲା ବଡ଼ ଖବର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ନାମ ଘୋଷଣା ହୋଇଯାଇଛି। ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉଜ୍ଜୟନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ମୋହନ ଯାଦବ। ସେ ପୂର୍ବରୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ସନ୍ଦେହ ଶେଷ ହୋଇଯାଇଛି। ବିଜେପି ବିଧାନସଭା ପାର୍ଟି ବୈଠକରେ ତାଙ୍କ ନାମ ଅନୁମୋଦନ କରାଯାଇଥିଲା। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଅନୁଷ୍ଠିତ ସଭା ପାର୍ଟି ବୈଠକରେ ମୋହନ ଯାଦବଙ୍କ ନାମ ଚୂଡ଼ାନ୍ତ ହୋଇଛି। ମଧ୍ୟପ୍ରଦେଶର 230ଟି ବିଧାନସଭା ଆସନ ପାଇଁ ଭୋଟ 17 ନଭେମ୍ବରରେ କରାଯାଇଥିଲା। ଏହା ଫଳାଫଳ ନଭେମ୍ବର 30ରେ ପ୍ରକାଶ ପାଇଥିଲା। ବିଜେପି 163ଟି ସିଟ୍ ପାଇଥିବା ବେଳେ କଂଗ୍ରେସକୁ ମାତ୍ର 66ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହୋଇଯାଇଛି। ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉଜ୍ଜୟନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ମୋହନ ଯାଦବ। ସେ ପୂର୍ବରୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ବିଜେପି ବିଧାନସଭା ପାର୍ଟି ବୈଠକରେ ତାଙ୍କ ନାମ ଅନୁମୋଦନ କରାଯାଇଥିଲା। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଅନୁଷ୍ଠିତ ବିଧାନସଭା ପାର୍ଟି ବୈଠକରେ ମୋହନ ଯାଦବଙ୍କ ନାମ ଚୂଡ଼ାନ୍ତ ହୋଇଛି। ମଧ୍ୟପ୍ରଦେଶରେ 230ଟି ବିଧାନସଭା ଆସନ ପାଇଁ ଭୋଟ 17 ନଭେମ୍ବରରେ କରାଯାଇଥିଲା। ଏହା ଫଳାଫଳ ନଭେମ୍ବର 30ରେ ପ୍ରକାଶ ପାଇଥିଲା। ବିଜେପି 163ଟି ସିଟ୍ ପାଇଥିବା ବେଳେ କଂଗ୍ରେସକୁ ମାତ୍ର 66ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। Bureau report, Odisha Bhaskar.